ଗ୍ରୀଷ୍ମରେ ଜଳ ପ୍ରଳୟ, ବିଭିନ୍ନ ରାଜ୍ୟରେ ଜଳ ତାଣ୍ଡବ। ଆସାମ, କେରଳ ଓ କର୍ଣ୍ଣାଟକରେ ସ୍ଥିତି ବେହାଲ। ଆସାମର ୨୭ ଜିଲ୍ଲାରେ ୧୫୦୦ରୁ ଅଧିକ ଗ୍ରାମ ଜଳମଗ୍ନ। ୭ ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି ୯ ଜଣ। ବର୍ଷା ଜାରି ରହିଥିବାରୁ ପରିସ୍ଥିତି ଆହୁରି ହୋଇପାରେ ସଙ୍ଗୀନ। ବ୍ରହ୍ମପୁତ୍ର ଫୁଲିବାରେ ଲାଗିଥିବା ବେଳେ ହୋଜାଇ ଜିଲ୍ଲାରେ ପାଣି ଘେରରେ ଫସିଥିବା ୨୦୦୦ ଲୋକଙ୍କୁ ଭାରତୀୟ ସେନା ଉଦ୍ଧାର କରିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଦିମା ହାସାଓ ଜିଲ୍ଲା। ବନ୍ୟା ଓ ଭୂସ୍ଖଳନ ଯୋଗୁଁ ରେଳ ଓ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଭାବିତଙ୍କୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଓ ଔଷଧ ଯୋଗାଇବା ପାଇଁ ବାୟୁସେନାର ସହାୟତା ନିଆଯାଇଛି। କେବଳ କାଚାର ଜିଲ୍ଲାରେ ୧.୫ ଲକ୍ଷ, ହୋଜାଇରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ହିମାଚଳ ପ୍ରଦେଶ, ତ୍ରିପୁରା, ମିଜୋରାମ ଓ ମଣିପୁରରେ ବି ପ୍ରବଳ ବର୍ଷା ଜାରି ରହିଛି। ବନ୍ୟା ଯୋଗୁଁ ପ୍ରାୟ ୨୫୦ଟି ଟ୍ରେନ୍ ବାତିଲ ହୋଇଛି। ସେପଟେ ବେଙ୍ଗାଲୁରୁରେ ମଧ୍ୟ ଦେଖାଦେଇଛି ବର୍ଷା ପ୍ରକୋପ। ଲଗାତାର ୨ ଦିନ ଧରି ବର୍ଷା ଯୋଗୁଁ ଅନେକ ସ୍ଥାନ ହୋଇଛି ଜଳବନ୍ଦୀ। ପୁଣି ୨ ଦିନ ଧରି ବର୍ଷା ଜାରି ରହିବ ବୋଲି ଆଇଏମ୍ଡିର ସୂଚନା ପାଇବା ପରେ ସ୍ଥିତି ବିଗିଡ଼ିବା ଆଶଙ୍କା କରାଯାଉଛି। ସ୍ଥିତିର ସମୀକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି। ବର୍ଷା ଯୋଗୁଁ ୩୦୦୦ରୁ ଅଧିକ ଘରେ ଜଳପ୍ଲାବିତ ହୋଇଥିବା ସୂଚନା ମିଳିଛି। ବର୍ଷାରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ସେପଟେ କେରଳର ବିଭିନ୍ନ ଜିଲ୍ଲାରେ ବର୍ଷା ତାଣ୍ଡବ ଜାରି ରହିଛି। ଥିରୁବନନ୍ତପୁରମ୍ ଓ କୋଲମ ଜିଲ୍ଲା ବ୍ୟତୀତ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ଲାଗି ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସତର୍କ ରହିବା ପାଇଁ ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଗତ କିଛି ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଜନଜୀବନ ବ୍ୟାହତ ହୋଇଛି। କେତେକ ସ୍ଥାନରେ ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ତେଣେ ବିହାର ପାଟନାରେ ବି ଜୋରଦାର ବର୍ଷା ହୋଇଛି। ପ୍ରବଳ ବର୍ଷା ଓ ପବନ ହେବା ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି। Bureau report, Nandighosh TV.
ଆସନ୍ତୁ, ହାତରେ ହାତ ମିଶାନ୍ତୁ, ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାଇବା, କଥା କହିବା, ତାକୁ ଏ ରାଜ୍ୟରୁ, ଏ ଦେଶରୁ ସମୂଳେ ଉତ୍ପାଟନ କରିବା।
Lalchand Jewellers presents Bamphar ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।